କୋର୍ଟରୁ ଫେରିବା ବାଟରେ ବାପକୁ ଆକ୍ରମଣ କରି ପୁଅକୁ ଅପହରଣ। ନନ୍ଦୀପଦା ଥାନାରେ ଏତଲା ଦେଲେ ପରିବାର। ବାପ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଲା ଅପହର୍ତ୍ତା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ପନ୍ଦାଡ ଗ୍ରାମରେ। ଅଭିଯୋଗ ଅନୁଯାୟୀ ନରେନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ସନାତନ ଗତକାଲି ଅପରାହ୍ନରେ ହାଟଡି ଜେଏମ୍ଏଫ୍ସି କୋର୍ଟକୁ ଏକ ମାମଲାରେ ହାଜିର ଦେବାକୁ ଯାଇ ଘରକୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରକୁ ମାଡ଼ ମାରି ବିଲକୁ ଫିଙ୍ଗି ଦେଇ ପୁଅ ସନାତନକୁ ଉଠାଇ ନେଇ ପଳାଇଥିଲେ। ଖବର ପାଇ ନରେନ୍ଦ୍ରଙ୍କ ପରିବାର ଲୋକେ କିଛି ଗ୍ରାମବାସୀଙ୍କ ସହଯୋଗରେ ନରେନ୍ଦ୍ରକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ନରେନ୍ଦ୍ରଙ୍କ ପତ୍ନୀ ପଦ୍ମାବତୀ ନାୟକ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ଅପହରଣକାରୀ ଯୁବକମାନେ ନରେନ୍ଦ୍ରଙ୍କ ଘରକୁ ଫୋନ୍ କରି 5 ଲକ୍ଷ ଦେଲେ ଯାଇ ପୁଅକୁ ପାଇବ, ନଚେତ୍ ଜୀବନରୁ ମାରିଦେବ ବୋଲି ଧମକ ଦେଇଛନ୍ତି। ଏ ଘଟଣାରେ ସେହି ଗ୍ରାମର ଜଣେ ଯୁବକ ସମ୍ପୃକ୍ତି ଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯାଇଥିବା ଜଣାଯାଇଛି। ଘଟଣାକୁ 20 ଘଣ୍ଟା ବିତିବାକୁ ବସିଥିବା ବେଳେ ପୋଲିସ ଅପହୃତ ଯୁବକକୁ ଉଦ୍ଧାର କରିପାରିନି।
କ'ଣ?
ପଦ୍ମାବତୀ ନାୟକ।
ହଁ, କ'ଣ ହେଇଛି?
ସନାତନ ନାୟକ ବାପା ଯାଇଥିଲେ ହାଟଡି ମେନ୍ କୋର୍ଟକୁ ଯାଇଥିଲେ ତ ତାଙ୍କ ତାରିଖ ଥିଲା। ତାରିଖ କରିକି ଆସିଲା, ଫେରିଲା ନାଳିଆ ପୋଲ କତିରେ କିଏ ଫୋନ୍ କଲା ବେଲାବେଳି ପିଲା କତିକି ଆସ। ବେଲା ପିଲା ଆସିଲେ, ତାକୁ ମାରିକି ପକେଇଛନ୍ତି ସ୍ୱାମୀକି। ପୁଅକୁ ନେଇଗଲେ। ନେଇଗଲା ପରେ ତାପରେ ଫୋନ୍ କଲେ ଆସିକି, ତମ ସ୍ୱାମୀକି ମାରିକି ପକେଇ ଦେଇଛନ୍ତି। ବେଲାବେଳି ପିଲା ଫୋନ୍ କଲା ବିନ ବେଲାବେଳି ପିଲାଙ୍କୁ, ବେଲା ପିଲା ଆସିକି ତାକୁ ନେଇଯାଇଛନ୍ତି।
ଏନେଇ ଥାନା ଜଣେଇଛ?
ଥାନାରେ ଆଜ୍ଞା ଜଣେଇଛୁ।
କ'ଣ କହିଛି ପୋଲିସ? କ'ଣ କହିଛି?
ପୋଲିସ କହିଲେ କହିମି।
ନାଁଟା କ'ଣ?
ମୋ ନାଁ ଅଭିମନ୍ୟୁ ନାୟକ। ଦାଦା ପୁଅ ହାଟଡ଼ି କୋର୍ଟକୁ ଯାଇଥିଲା। ବାପ ପୁଅ ଯାଇଥିଲା, ଫେରିଲା ବେଳକୁ ବାଟରେ ନାଳିଆ ପୋଲ ପାଖରେ ସେ 5-6 ଜଣ ପିଲା ଆସିଥିଲେ। ଆଉ ବିନ ଆଗରେ ଆସୁଥିଲା, ଆଉ ତାକୁ ମାରଧର କରିକି ତା ବାପକୁ ପକେଇଦେଲେ ତଳେ। ତାକୁ ଆମେ ଆମ୍ବୁଲାନ୍ସରେ ଘସିପୁରା ପଠେଇଦେଲୁ। ଆଉ ସେ ପିଲା ନେଇଗଲେ, କହିଲେ 5 ଲକ୍ଷ ଟଙ୍କା ନଦେଲେ।
କାହାକୁ ନେଇଗଲେ?
ସନାତନ ନାୟକକୁ। କହିଲେ 5 ଲକ୍ଷ ଟଙ୍କା ନଦେଲେ ତୋତେ ମର୍ଡ଼ର କରିଦେବୁ, 5 ଲକ୍ଷ ଟଙ୍କା ଶୀଘ୍ର ତୁରନ୍ତ ଫୋନ୍ ପେରେ ପଠୁଅ। ଗଲା ପରେ ଆମେ ଥାନାକୁ ଗଲୁ। ଥାନାରେ ଆମେ କେସ୍ ଦେଲୁ। ଆଉ ଥାନାବାଲା କହିଲେ ତୁମେ ଯାଅ, ଆମେ ତାଙ୍କୁ ଧରିକି ଆଣି ସାରିଲା ପରେ ଯାହା ବୁଝା ହେବ ଛାଡ଼ିବୁ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।